ସଞ୍ଜୟକୁ ଆଜୀବନ ଜେଲ, ଗ୍ରୀଷ୍ମାଙ୍କୁ ଫାଶୀ। ଜଣେ ଦୁଷ୍କର୍ମ ସହ ହତ୍ୟା କରି ଜେଲ୍ ଗଲା, ଆଉ ଜଣେ ହତ୍ୟା କରି ଫାଶୀଦଣ୍ଡ ପାଇଲା। କାହିଁକି ଏଭଳି ନ୍ୟାୟ ଶୁଣାଇଲେ ବିଚାରପତି? ଭାରତର ନ୍ୟାୟ ବ୍ୟବସ୍ଥା ଅନେକ ସମୟରେ ଏଭଳି ନ୍ୟାୟ ପ୍ରଦାନ କରିଥାନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରେ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ନଗଦରେ ବିଚାରାଧୀଶଙ୍କ ଦୁଇଟି ଶୁଣାଣିକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କୋଲକାତା ଆରଜିକର ମେଡିକାଲ ଓ କେରଳରେ ହୋଇଥିବା ଦୁଇଟି ମାମଲାର ଶୁଣାଣି କଥା। କୋଲକାତା ଆରଜିକର ମେଡିକାଲ କଲେଜରେ ଜଣେ ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ, ପରେ ବିଭତ୍ସ ହତ୍ୟା କରିଥିବା ସଞ୍ଜୟକୁ କୋଲକାତା ସିଆଲଦା କୋର୍ଟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିବା ବେଳେ, ଅନ୍ୟପଟେ କେରଳର ଜଣେ ପ୍ରେମିକା ତା ପ୍ରେମିକକୁ ହତ୍ୟା କରିବା ଘଟଣାରେ ପ୍ରେମିକାକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏ ହେଉଛି ଆମ ଦେଶର ନ୍ୟାୟିକ ବ୍ୟବସ୍ଥା। ଜଣେ ଦୁଷ୍କର୍ମ ପରେ ହତ୍ୟା କରି ମୃତ୍ୟୁଦଣ୍ଡରୁ ଖସିଯାଉଥିବା ବେଳେ ପ୍ରେମିକ ସାରନ ରାଜଙ୍କ ହତ୍ୟା ମାମଲାରେ ପ୍ରେମିକା ଗ୍ରୀଷ୍ମାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ତିରୁବନନ୍ତପୁରମର ଅତିରିକ୍ତ ଜିଲ୍ଲା ସେକ୍ସନ କୋର୍ଟ। ଗୋଟିଏ ପଟେ ପ୍ରେମିକା ଫାଶୀ ପାଉଥିବା ବେଳେ ଅନ୍ୟପଟେ ଯିଏ ଯନ୍ତ୍ରଣା ଦେଇ ଛଟପଟ କରି ମାରିଲା, ସେ ମୃତ୍ୟୁରୁ ବଞ୍ଚି ଯାଉଛି। 2022ରେ ଘର ଲୋକ ବିବାହ ଅନ୍ୟତ୍ର ଠିକ୍ କରିଥିବାରୁ ଗ୍ରୀଷ୍ମା ସାରନଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ହେଲେ ସାରନ ଗ୍ରୀଷ୍ମାଙ୍କ ବିନା ରହିପାରିବେନି ବୋଲି ଜିଦ୍ କରିବାରୁ 23 ବର୍ଷୀୟ ସାରନ ରାଜକୁ ପ୍ରଥମେ ଜୁସ୍ରେ ବିଷ ମିଶାଇ ମାରିଦେବାକୁ ଚେଷ୍ଟା କରିଥିଲେ ଗ୍ରୀଷ୍ମା। ତେବେ ଏହି ପ୍ଲାନ୍ ଫେଲ୍ ହେବା ପରେ ସାରନଙ୍କୁ ଘରକୁ ଡାକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ହୋମିଓପାଥିକ ମେଡିସିନରେ ବିଷ ମିଶାଇ ଶେଷରେ ମାରିଦେଇଥିଲା ପ୍ରେମିକ ଗ୍ରୀଷ୍ମା। ଏଭଳି ଜଘନ୍ୟ ହତ୍ୟାକାଣ୍ଡର ଶୁଣାଣି କରି କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇବା ସହ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଉଭୟ ଗ୍ରୀଷ୍ମାର ମା ଓ ମାମୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେପଟେ ସଞ୍ଜୟ ଯେଉଁଭଳି ଅମାନୁଷିକ ଭାବେ ଅଭୟାଙ୍କୁ ହତ୍ୟା କଲା, ସେ ନେଇ କୌଣସି ଠୋସ୍ ପ୍ରମାଣ ନ ମିଳିବାରୁ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସିଆଲଦା କୋର୍ଟ, ଯାହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ପ୍ରେମିକାକୁ ଫାଶୀଦଣ୍ଡ ମିଳିଥିବା ବେଳେ ସଞ୍ଜୟକୁ କାହିଁକି ମିଳିଲା ଆଜୀବନ କାରାଦଣ୍ଡାଦେଶ, ସେ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।